ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 12 ସେପ୍ଟେମ୍ବର 2023 ଆଉ ବାର ହେଉଛି ମଙ୍ଗଳବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 12 ସେପ୍ଟେମ୍ବର 2023 ମଙ୍ଗଳବାର, ଶ୍ରାବଣ କୃଷ୍ଣପକ୍ଷ ତ୍ରୟୋଦଶୀ ସିଂହ 26 ଦିନ, ଅଶ୍ଳେଷା ନକ୍ଷତ୍ର ଓ କର୍କଟ ଚନ୍ଦ୍ର। ଆଜି ଶୁଭବେଳା ଦିବା 8 ଘଟିକା 8 ମିନିଟ୍ରୁ ଦିବା 10 ଘଟିକା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 40 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 1 ମିନିଟ୍। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ। ଆଜି ମକର ରାଶିର ଘାତବାର। ଆଜି ବିରି ଓ ବାଇଗଣ ଖାଇବା ସମ୍ପୂର୍ଣ୍ଣ ଭାବେ ନିଷେଧ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଯାତ୍ରା, ବ୍ୟବସାୟ, ନୂତନ ବନ୍ଧୁ ଓ ସମ୍ପର୍କ ସ୍ଥାପନ ଦିଗରେ ସହାୟକ ହେବ। ପାରିବାରିକ ସମସ୍ୟା ସମାଧାନ ହେବ ସକାଶେ ବନ୍ଧୁଙ୍କୁ ଅବଦାନକୁ ଅସ୍ୱୀକାର କରିହେବନି। ସଭା ସମିତି ଓ ନୂତନ କାର୍ଯ୍ୟାରମ୍ଭ ସକାଶେ ଦିନଟି ଆପଣଙ୍କ ପାଇଁ ପ୍ରଶସ୍ତ ହେବ। କର୍ମକ୍ଷେତ୍ରରେ ସାଧାରଣ ଘଟଣାରେ ମନସ୍ତାପ କରିବାକୁ ପଡ଼ିପାରେ। ଆପଣଙ୍କର ଆଜି କୌଣସି ଜାଗାରେ ସମ୍ମାନର ଯୋଗ ମଧ୍ୟ ରହିଛି। ପାରିବାରିକ ଓ ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ। ଆପଣଙ୍କର ଶୁଭବେଳା ହେଉଛି ଦିବା 7 ଘଟିକା 17 ମିନିଟ୍ରୁ ଦିବା 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି କୌଣସି କର୍ମାରମ୍ଭ ପାଇଁ ମନ୍ଦ ହେଲେ ମଧ୍ୟ ଝିଞ୍ଝଟ ଜନିତ ବ୍ୟସ୍ତତାରୁ ମୁକ୍ତି ମିଳିବ ନାହିଁ। ଏପରିକି ପ୍ରତ୍ୟେକ କ୍ଷେତ୍ରରେ ମାପିଚୁପି ଚଳିବା ଖୁବ୍ ଭଲ ହେବ, ନତୁବା ଆକସ୍ମିକ ଭାବରେ କେଉଁଠି କଳହ ଲାଗିପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ ପାଇଁ ବିଶେଷ ଅସୁବିଧା ଆପଣଙ୍କ ପାଇଁ ହେବ ନାହିଁ। ଆପଣଙ୍କର ଆଜି ପଡ଼ୋଶୀଙ୍କ ସହିତ ସମ୍ପର୍କ ଅତି ଉତ୍ତମ ରହିବ। କୌଣସି ସାହାଯ୍ୟ ସେମାନଙ୍କ ଠାରୁ ନିଶ୍ଚିତ ପାଇବେ। ବେପାର ବାଣିଜ୍ୟରେ ଆପଣ ଲାଭବାନ ହେବେ। ଆଉ ଚାକିରି ବା ଆପଣ କର୍ମକ୍ଷେତ୍ରରେ ଟିକେ କାହା ସହିତ ଝଗଡ଼ା ଲାଗିପାରେ। ତେଣୁ ଯଦି ଝଗଡ଼ା ହେଉଥିବା ସ୍ଥାନକୁ ଯାଇଛନ୍ତି, ତେବେ ତୁରନ୍ତ ସେ ସ୍ଥାନକୁ ତ୍ୟାଗ କରନ୍ତୁ। ଆପଣଙ୍କର ଶୁଭବେଳା ହେଉଛି ଦିବା 8 ଘଟିକା 40 ମିନିଟ୍ରୁ ଦିବା 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଯାହା ପାଇବା ସକାଶେ ଆଶା ରଖିଛନ୍ତି, ଅବଶ୍ୟ ତାହା ପାଇଯିବେ। ମୃଗଶିରା ନକ୍ଷତ୍ର, ସନ୍ତାନ ହେତୁକ କୌଣସି ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। କୌଣସି ଗୋଳମାଳିଆ ପରିସ୍ଥିତିରେ ମଧ୍ୟସ୍ଥତା କରିଥିବାରୁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ତେଣୁ ଆପଣ ଯଥାସମ୍ଭବ କୌଣସି ଘଟଣାକୁ ନେଇ ବା କୌଣସି କଳି ଝଗଡ଼ା ଜାଗାକୁ ନେଇ ଆପଣ ନୀରବତା ଅବଲମ୍ବନ କରନ୍ତୁ। ନିଜର ବାକ୍ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନ ଖୁବ୍ ଭଲ ହେବ। ତେବେ ଦାମ୍ପତ୍ୟ ଜୀବନରେ କୌଣସି କଥାକୁ ନେଇ ଆପଣ କଟାକଟି ହେବାକୁ ପଡ଼ିପାରେ। ଆପଣଙ୍କର ଆଜି କୌଣସି ଦୂରଯାତ୍ରା ସ୍ଥାନ ଯିବାର ଅଛି, ତେଣୁ ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 50 ମିନିଟ୍ରୁ ଦିବା 10 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ବିଳମ୍ବିତ ସମୟରେ ସମସ୍ତ କାର୍ଯ୍ୟ ଖୁବ୍ ସାଧିତ ହେବ। ସମସ୍ୟା ରହିଥିଲେ ମଧ୍ୟ ଆବଶ୍ୟକୀୟ ସୁଯୋଗ ଆପଣଙ୍କୁ ମିଳିବ। ଅଫିସରେ ମିଥ୍ୟା ଅଭିଯୋଗ ପ୍ରକାଶେ ଅନ୍ୟ ଉପରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ବ୍ୟବସାୟ କିମ୍ବା ପରିବହନରେ ଲାଭ ବା ବଦଳରେ କ୍ଷତି ପଡ଼ିପାରନ୍ତି। ଆପଣଙ୍କର ସମୟ ଆଜି ଟିକେ ଗଡ଼ବଡ଼ ହେଉଛି। ଆପଣଙ୍କର ଆଜି ଶୁଭ ଗ୍ରହଙ୍କର ଦୃଷ୍ଟି ନାହିଁ। ଅଶୁଭ ଗ୍ରହଙ୍କ ଦୃଷ୍ଟି ଫଳରେ ଆପଣଙ୍କର ଆଜି ପ୍ରତ୍ୟେକ କ୍ଷେତ୍ରରେ ଘାତ ରହିଛି। ତେଣୁ ଆପଣ ସେଥିପ୍ରତି ଯେଉଁ ବିପଦ ରହିଛି, ତାହାକୁ ଆପଣ ଟାଳିବାକୁ ଚେଷ୍ଟା କରନ୍ତୁ। ଯଥାସମ୍ଭବ ଆପଣ କୌଣସି କଳି ଯିବା ଝଗଡ଼ା ଝାଣ୍ଟି ସ୍ଥାନକୁ ଯାଆନ୍ତୁ ନାହିଁ। ନିଜର ବାକ୍ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ଆପଣଙ୍କର ଆଜି ଦୂରସ୍ଥାନ ଯଦି ଯିବାର ଅଛି, ତେବେ ଯାତ୍ରାକୁ ବାତିଲ କରନ୍ତୁ। ପରବର୍ତ୍ତୀ ସମୟରେ ଭଲ ହେଲେ ନିଶ୍ଚିତ ଯିବେ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 14 ମିନିଟ୍ରୁ ଦିବା 12 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ପ୍ରତ୍ୟେକ ପରିସ୍ଥିତିକୁ ଲାଘବ କରିବା ଦିଗରେ ଆପଣଙ୍କର ନରମ କଥା କିଛିଟା ଅଥର୍ବ ସାହାଯ୍ୟ କରିବ। ବନ୍ଧୁଙ୍କ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ ଆପଣ ଆଜି କରିଦେଇ ପାରନ୍ତି, ସେଥିପ୍ରତି ସଜାଗ ରୁହନ୍ତୁ। ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା, କଳା, ସାହିତ୍ୟ, ସଭା ସମିତିରେ ସମସ୍ୟା ସମାଧାନ ରାସ୍ତା ଖୋଲି ବାହାର କରିବାର ସମର୍ଥ ହେବେ ଏବଂ କୌଣସି ରାଜନୈତିକ କ୍ଷେତ୍ର ହେଉ ବା ସାହିତ୍ୟ କ୍ଷେତ୍ର ହେଉ, ଆପଣ ଆଜି ସମ୍ମାନର ଯୋଗ୍ୟ ମଧ୍ୟ ହେବେ। ପାରିବାରିକ ଓ ଦାମ୍ପତ୍ୟ ଜୀବନ ଖୁବ୍ ଭଲ ରହିବ। ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମିଳାମିଶା ଭଲ ରହିବ। ଆପଣଙ୍କ ଉପରେ ଆପଣଙ୍କର ବସ୍ ଆଜି ନିଶ୍ଚିତ ଭାବରେ ଖୁସି ରହିବେ।
ଆପଣଙ୍କର ଶୁଭ ବେଳା ହେଉଛି ଦିବା 12 ଘଟିକା 15 ମିନିଟ୍ରୁ ଦିବା 12 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଉପୁଜିଥିବା ପ୍ରତିବନ୍ଧକକୁ ବନ୍ଧୁଙ୍କ ମାଧ୍ୟମରେ ମେଣ୍ଟାଇବେ। କୌଣସି ବ୍ୟକ୍ତିଙ୍କୁ ଦୀର୍ଘ ସମୟ ଅପେକ୍ଷା କରି ବ୍ୟସ୍ତତା ଅନୁଭବ କରିପାରନ୍ତି। ପୁରାତନ ରୋଗ, ଋଣ ଓ ପରୋକ୍ଷ ଶତ୍ରୁତା ଯୋଗୁଁ ମନ ଆପଣଙ୍କର ଭଲ ରହିବ ନାହିଁ, ମନ ଅସ୍ଥିର ରହିବ। ପରିବାରରେ ସନ୍ଦେହ, ଭୁଲ ବୁଝାମଣା ହେତୁ ବିଭିନ୍ନ ସମସ୍ୟା ବଢ଼ିପାରେ। ପରିବାରରେ କାହା ସହିତ ମତାନ୍ତର ମନାନ୍ତର ହୋଇପାରେ। ଦାମ୍ପତ୍ୟ ଜୀବନରେ କଳହପୂର୍ଣ୍ଣ ହୋଇପାରେ। ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆଜି ଖରାପ ହୋଇପାରେ। ଆପଣଙ୍କର ଅଶୁଭ ଗ୍ରହଙ୍କର ଅଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ଆଜି ମହାବିପଦ ଅଛି, ତେଣୁ ସେଥିପ୍ରତି ସଜାଗ ରୁହନ୍ତୁ। ଦିନମାନ ନିରବତା ଅବଲମ୍ବନ କରନ୍ତୁ, ମାପିଚୁପି ଚଖଣ୍ଡେ ଚାଲନ୍ତୁ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 15 ମିନିଟ୍ରୁ ଦିବା 11 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆପଣଙ୍କ ସାମାଜିକ ପ୍ରତିଷ୍ଠା ସହ ପ୍ରତିଯୋଗିତା କ୍ଷେତ୍ରରେ ବିଜୟୀ ହେବେ। ପରିବେଶରେ ପରିବାରରେ ସୁଖ ଶାନ୍ତି ଫେରାଇ ଆଣିବା ଦିଗରେ ଚେଷ୍ଟା କରି ସଫଳ ହେବେ। ଶିଳ୍ପ, ବାଣିଜ୍ୟ ଓ ପରିବହନରେ ସଫଳତା ଅବଶ୍ୟ ମିଳିବ। ଆଗ ଭଳି ପ୍ରିୟ ବନ୍ଧୁଙ୍କ ବନ୍ଧୁଟିର ମନୋଭାବ ନଥିବା ତାଙ୍କ କାର୍ଯ୍ୟଶୈଳୀକୁ ଅନୁଭବ କରିପାରନ୍ତି। ପରିବାରରେ ଟିକେ ସମସ୍ୟା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ସନ୍ତାନ ସନ୍ତତିକୁ ନେଇ କୌଣସି ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣଙ୍କର ଆଜି ଯଦି କୌଣସି ଜାଗାରେ କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିବାର ଅଛି, ତେବେ ହୁସିଆର ହୋଇ କିଣନ୍ତୁ, ନଚେତ ଅଯଥା ଠକାମିର ଶିକାର ହେବାକୁ ପଡ଼ିପାରେ। ଆପଣଙ୍କର ଆଜି ବେପାର ବା ବାଣିଜ୍ୟ କ୍ଷେତ୍ରରେ ଥିଲେ ଟିକେ ନିବେଶକୁ ଦେଖି ଚାହିଁ କରନ୍ତୁ। ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ଯେତେ ଛୋଟ ନିବେଶ ହେବ ସେୟାକୁ ନିବେଶ କରି ଆପଣ ବେପାର କରିବାକୁ ଉଦ୍ୟମ କରନ୍ତୁ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 55 ମିନିଟ୍ରୁ ଦିବା 10 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଅଧିକାଂଶ କ୍ଷେତ୍ରରେ ବିଚାର ବିଗିଡ଼ି ଯାଇଥିବାରୁ କ୍ଷୋଭ ଆପଣ ପ୍ରକାଶ କରିପାରନ୍ତି। ଆର୍ଥିକ ଦିଗରୁ ପରିପୃଷ୍ଟ କରିବେ। ଗତକାଲିଠାରୁ ଯେଉଁ ବିଷୟରେ ସକାଶେ ଚିନ୍ତିତ ରହିଛନ୍ତି, ସେଥିରେ କିଛି ଅସୁବିଧା ହେବ ନାହିଁ। ସାମ୍ବାଦିକତା, ପ୍ରଶାସନ ଓ ରାଜନୀତି, ସାହିତ୍ୟ ଓ ସଙ୍ଗୀତରେ ଖୁବ୍ ସୁନାମ ଅର୍ଜନ କରିବେ। ଆପଣ ଆଜି କୌଣସି ଆଧ୍ୟାତ୍ମିକ କାର୍ଯ୍ୟକୁ ଆଜି ମଧ୍ୟ ଯାଇପାରନ୍ତି ଏବଂ ସେଠି ଆଜି ସନ୍ତୁଷ୍ଟି ଲାଭ କରନ୍ତି। ପରିବାରରେ ସୁନ୍ଦର ଜୀବନମୟ ହେବ। ପରିବାରରେ ସମସ୍ତଙ୍କ ସହିତ ସହଯୋଗ ମନୋଭାବ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଖୁବ୍ ଭଲ ରହିବ। ତେବେ ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିବେ। ସେମାନଙ୍କର ଭାଗ୍ୟକୁ ନେଇ, ସେମାନଙ୍କର ଭବିଷ୍ୟକୁ ନେଇ କୌଣସି ବଡ଼ ଧରଣର ଡିସିସନ୍ ମଧ୍ୟ ନେଇପାରନ୍ତି। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 45 ମିନିଟ୍ରୁ ଦିବା 12 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଦିନଟି ଆପଣଙ୍କ ପାଇଁ କ୍ଷତିକାରକ ହେବ ନାହିଁ, କିନ୍ତୁ କାଳକ୍ଷେପଣ ନୀତି ସାଙ୍ଗକୁ ଆଳସ୍ୟ ଓ ଅବହେଳା ଜନିତ ସବୁ କଥାକୁ ହାଲକା ଭାବେ ଗ୍ରହଣ କଲେ କ୍ଷତି ପଡ଼ିପାରେ। ଅସମ୍ମତିତ ସୂତ୍ରରୁ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଅଶୁଭ ଗ୍ରହଙ୍କର ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ଆଜି ଦିନସାରା ଲାଗି ରହିବ। ବେପାର ବାଣିଜ୍ୟରେ ଖୁବ୍ କ୍ଷତି ସହିବେ, ତେଣୁ ନିବେଶରୁ ଦୂରେଇ ରୁହନ୍ତୁ। ପଡ଼ୋଶୀଙ୍କ ସହିତ କଳିକଜିଆ ହୋଇପାରେ, ଆପଣଙ୍କୁ ସେମାନେ ହାନି ପହଞ୍ଚାଇ ପାରନ୍ତି। ବେପାର ବାଣିଜ୍ୟରେ ଖୁବ୍ କମ୍ ଲାଭ କରିବେ, ଅଧିକ କ୍ଷତି ସହିବେ। ଚାକିରି କ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କର ଆଜି ଶତ୍ରୁତାକୁ ଅନୁଭବ କରିବେ। ଏହା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ପାଟିତୁଣ୍ଡ ହୋଇପାରେ। ଅଶୁଭ ଗ୍ରହଙ୍କର ଅଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ଆଜି ବିପଦ ଅଛି, ତେଣୁ ବିପଦ ପ୍ରତି ଆପଣ ଆଗରୁ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 17 ମିନିଟ୍ରୁ ଦିବା 10 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ମାନସିକ ଅସ୍ଥିରତା ସାଙ୍ଗକୁ କଡ଼ା ମିଜାଜର କଥା ପରିସ୍ଥିତିକୁ ସଙ୍ଗୀନ କରିଦେଇପାରେ। ଆଜି ଆପଣ ଯେତେ ପ୍ରକାରର ଚେଷ୍ଟା କଲେ ମଧ୍ୟ କାମଗୁଡ଼ିକ ଯଥା ସମୟରେ ସମ୍ପନ୍ନ କରିପାରିବେ ନାହିଁ। ନିକଟ ଅତୀତରେ ବିବାଦୀୟ ଘଟଣାର ଦିଗ ବଦଳି ଯାଇପାରେ। କଥା ଦେଇଥିବା ବନ୍ଧୁ ଠିକ୍ ସମୟରେ ଫେରିପାରିବେ ନାହିଁ। ଆପଣଙ୍କୁ ଆଜି କୌଣସି କାର୍ଯ୍ୟରେ ମାନେ ହୀନ ହୋଇପାରେ ବା ଆପଣ ଅପମାନିତ ପାଇପାରନ୍ତି। ଆପଣଙ୍କର ଆଜି ବେପାର ବାଣିଜ୍ୟ କରୁଥିଲେ ଟିକେ ସେଥିରୁ ଆପଣ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। କାହାକୁ ଧାର ଦିଅନ୍ତୁ ନାହିଁ, କାହାଠୁ ଉଧାର ନିଅନ୍ତୁ ନାହିଁ। ଏହା କଲେ ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିବାର ବହୁତ ସମ୍ଭାବନା ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ କିଛି ପ୍ରଭାବ ମଧ୍ୟ ପଡ଼ିପାରେ। ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ହଠାତ୍ ଚୋରି ହୋଇଯାଇପାରେ ବା ନଷ୍ଟ ହୋଇପାରେ। ଆପଣଙ୍କର ଆଜି ଦୂରଯାତ୍ରା ଯୋଗ ଦେଖାଉଛି। ଯାତ୍ରା ଆପଣଙ୍କର ସେ କିନ୍ତୁ ଶୁଭ ଫଳପ୍ରଦ ହେବ, କିନ୍ତୁ ଯାତ୍ରା କଲାବେଳେ ସାବଧାନତା ନିଶ୍ଚିତ ଅବଲମ୍ବନ କରିବେ। ଆପଣ ଯେଉଁ ଯାନବାହନରେ ଯାଉଛନ୍ତି ବା ଯଦି ଆପଣ କୌଣସି ଯାନବାହନ ଚଳେଇକି ଯାଉଛନ୍ତି, ତେବେ ନିଶ୍ଚିତ ସଦାବେଳେ ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କ ପଛରେ ବିପଦମାନ ମାଡ଼ି ଆସିଛି। ତେବେ ଆପଣଙ୍କ ବିପଦ ଆପଣଙ୍କ ପଛେ ପଛେ ଗୋଡ଼ାଉଛି। ତେଣୁ ଆପଣ ସତର୍କତା ହିଁ ଆପଣଙ୍କ ଜୀବନକୁ ବଞ୍ଚାଇ ପାରିବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 23 ମିନିଟ୍ରୁ ଦିବା 11 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ସମ୍ପର୍କୀୟମାନଙ୍କ ସହ ବିବାଦ ଘନେଇପାରେ।
କର୍ମକ୍ଷେତ୍ରରେ ଆତ୍ମୀୟତାଙ୍କ ସହ କାମ କରିବା ସତ, କିନ୍ତୁ ପ୍ରତିବଦଳରେ ଓଲଟା ଫଳ ପାଇବେ। ଫେରନ୍ତା ବାଟରେ ହଠାତ୍ ମୂଲ୍ୟବାନ ଦ୍ରବ୍ୟ ଲାଭ ହୋଇପାରେ। ପାଖ ପଡ଼ୋଶୀ କିମ୍ବା ସହକର୍ମୀଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ, ନହେଲେ ଅଯଥା ଆପଣ ଅପମାନିତ ହେବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିନ୍ତୁ ଖୁବ୍ ଭଲ ରହିବ। ସହକର୍ମୀମାନଙ୍କର ସହଯୋଗ ଆପଣ ପାଇବେ। ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ଆଜି ଖୁସି ରହିବେ। ଆପଣଙ୍କର ପଦୋନ୍ନତିର ମଧ୍ୟ ଆଜି ବାଟ କୌଣସି ଖୋଲିପାରେ। ଆପଣଙ୍କର ବେପାର ବାଣିଜ୍ୟରେ କିନ୍ତୁ ଆଜି ଆପଣଙ୍କର ଖୁବ୍ ଲାଭ ହେବ। ତେବେ ଅପରାହ୍ନ 3ଟା ପରେ ଟିକେ ବେପାର ଧିମେଇବାର ଅଛି। ତେବେ ସନ୍ଧ୍ୟା 7ଟା ପରେ ଆପଣଙ୍କର ଶୁଭଗ୍ରହଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ବେପାର ପୁଣି ଚମକ ଆସିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ ଆଉ ପାରିବାରିକ ଓ ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ଆପଣଙ୍କର ଶୁଭବେଳା ହେଉଛି ଦିବା 9 ଘଟିକା 25 ମିନିଟ୍ରୁ ଦିବା 11 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜି ଦୈନିକ ରାଶିଫଳର ଶେଷ ରାଶି। ବନ୍ଧୁମାନଙ୍କର ଆକୁଣ୍ଠ ସାହାଯ୍ୟ ଓ ସମର୍ଥନ ପାଇ ଆପଣ ଆଜି ସବୁ ପ୍ରକାର କାମ ହାସଲ କରିନେବେ ଏବଂ ନିଜକୁ ସନ୍ତୁଷ୍ଟି ଅନୁଭବ ମଧ୍ୟ କରିବେ। ପରିବାର ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟାକୁ ସାମ୍ନା କରିନପାରି ବିବ୍ରତ ବୋଧ କରିପାରନ୍ତି, ଚିନ୍ତିତ ରହିପାରନ୍ତି ଏବଂ କାହା ସହିତ କଥା କଟାକଟି ଓ ମନାନ୍ତର ଯୋଗୁଁ ଆପଣ ଆଜି ଭାବାତ୍ମକ ମଧ୍ୟ ହୋଇପାରନ୍ତି। ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ସମସ୍ତଙ୍କୁ ବୁଝେଇ ବା ଆପୋଷ ବୁଝାମଣାରେ ସମସ୍ତଙ୍କୁ ଏକତ୍ର କରିବାକୁ ଚେଷ୍ଟା କରନ୍ତୁ। ପଡ଼ୋଶୀଙ୍କ ଏବଂ ସହକର୍ମୀଙ୍କ ସହାନୁଭୂତି ଯୋଗୁଁ କାମ ଗୁଡ଼ିକ ଆପଣଙ୍କର ସମ୍ପନ୍ନ କରିବାରେ ବିଶେଷ ଅସୁବିଧା ହେବ ନାହିଁ। ସମସ୍ତଙ୍କ ସହଯୋଗ ବଳରେ ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ନିଶ୍ଚିତ ଆଗକୁ ଯିବେ। ଉଚ୍ଚସ୍ଥ ପଦସ୍ଥ ଅଧିକାରୀ ଆପଣଙ୍କୁ ଆଜି ସୁଦୃଷ୍ଟିରେ ଦେଖିବେ ଏବଂ ଆପଣଙ୍କ ଉପରେ ଆଜି କୌଣସି ଅଫିସର ବା କାର୍ଯ୍ୟକ୍ଷେତ୍ରର ବଡ଼ ଧରଣର ଦାୟିତ୍ୱ ଦେଇପାରନ୍ତି, ଯାହାକୁ ତୁଲାଇ ଆପଣ ନିଶ୍ଚିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ବାବା ନେବେ। ଆପଣଙ୍କର ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିବାର ଅଛି, ଯାନବାହନ ମଧ୍ୟ କିଣିବାକୁ ମନସ୍ଥ କରିପାରନ୍ତି, ଯାନବାହନ ମଧ୍ୟ କିଣିପାରନ୍ତି। ତେବେ ଆପଣଙ୍କର ପାରିବାରିକ ଜୀବନ ଓ ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ରହିବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 25 ମିନିଟ୍ରୁ ଦିବା 9 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ନୂଆ ଆସିବେ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ଯଦି କ୍ଲିକ୍ କରିଦେବେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ମୋର ଏହିପରି ଦୈନନ୍ଦିନ ରାଶିଫଳ, ମାସିକ ରାଶିଫଳ, ସାପ୍ତାହିକ ରାଶିଫଳ ଏବଂ ଏଥିସହିତ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ବିଭିନ୍ନ ଆଧ୍ୟାତ୍ମିକ ସମ୍ବନ୍ଧୀୟ ବିଭିନ୍ନ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।